ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବ୍ରତରେ ଖାଇବା ପାଇଁ ଗୋଟେ ଟେଷ୍ଟି ରେସିପି, ଯେଉଁଟା ବନେଇବା ବହୁତ ସହଜ ଆଉ ଏଥିପାଇଁ ବେଶୀ କିଛି ଆମର ସାମଗ୍ରୀ ଦରକାର ନାହିଁ କିମ୍ବା ଏଇ ରେସିପି ତିଆରି କରିବା ପାଇଁ ବେଶୀ ସମୟ ଲାଗିନଥାଏ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା ଏ ବ୍ରତରେ ଖାଇବା ପାଇଁ ଯେଉଁ ଟେଷ୍ଟି ରେସିପି, ତା'ର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ତ ମୁଁ ଏଇଠି ନେଇଯାଇଛି ଗୋଟେ ବାଉଲ୍ ମୁଗ ଜାଇ ନେଇଛି। ଏଇଠି ମୁଁ ଫାଳ ମୁଗ ଜାଇ ନେଇଛି। ଯଦି ଆପଣ ପାଖରେ ଗୋଟା ମୁଗ ଥାଏ, ତାହେଲେ ଆପଣ ଗୋଟା ମୁଗ ମଧ୍ୟ ନେଇପାରିବେ। ବର୍ତ୍ତମାନ ମୁଗ ଜାଇକୁ ମୁଁ ଭଲ ଭାବରେ ସଫା କରିକି ଧୋଇ ନେଇଛି ଆଉ ତାକୁ ପାଣିରୁ ଛାଣି ଦେଇଛି। ଏବେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଗୋଟେ ମୁଁ ଚାମଚ ଗୁଆ ଘିଅ ପକାଉଛି। ମନେ ରଖିବେ, ଏଇ ରେସିପିଟି ଆପଣ ଗୁଆ ଘିଅରେ ତିଆରି କଲେ ବହୁତ ଟେଷ୍ଟି ଲାଗିଥାଏ ଆଉ ତାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଆପଣ ଚେଷ୍ଟା କରିବେ ସବୁବେଳେ ଏଇ ରେସିପିଟିକୁ ଗୁଆ ଘିଅରେ ତିଆରି କରିବା ପାଇଁ। ବିଲକୁଲ ଆପଣ ରିଫାଇନ୍ ତେଲ ୟୁଜ୍ କରିବେନି। ଏଇଠି ଦେଖନ୍ତୁ, ମୁଁ ମୁଗ ଜାଇ ତାକୁ ପାଣିରୁ ଭଲ ଭାବରେ ଛାଣି ଦେଇଛି। ତାକୁ ବର୍ତ୍ତମାନ ମୁଁ କଡ଼େଇରେ ପକାଇ ନେଉଛି। ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ନେବି, ଯାହାଫଳରେ କି ଆମର କଞ୍ଚା ବାସ୍ନା ଟିକେ ପଳେଇବ। ସେଥିପାଇଁ ମୁଁ ଏଇଠି ମୁଗ ଜାଇକୁ ଘିଅରେ ଟିକେ ଭାଜି ନେଉଛି। ତାକୁ ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଆମର ବାସ୍ନା ଟିକେ ପଳେଇଗଲେ ଆମେ ତାକୁ ପାଣି ଦେଇକି ସିଝେଇ ନେବା। ଏଇ ପ୍ରୋସେସ୍କୁ ଆପଣ ପ୍ରେସର୍ କୁକର୍ରେ ମଧ୍ୟ ତିଆରି କରିପାରିବେ। ଏଇ ପ୍ରେସର୍ କୁକର୍ରେ ତିଆରି କଲା ମାନେ ସେ ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ। ଏ ଦେଖନ୍ତୁ, ମୁଗ ଜାଇକୁ ବଢ଼ିଆ ଭାବରେ ମୁଁ ଭାଜି ନେଉଛି। ତାକୁ ଟିକେ ମୁଁ ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇକି ଭାଜି ନେଉଛି। ଏଠି ଦେଖନ୍ତୁ, ମୁଁ ଢାଙ୍କୁଣୀ ଘୋଡ଼େଇ ଦେଇକି ତାକୁ ଭଲ ଭାବରେ ଭାଜି ନେଉଛି। ବର୍ତ୍ତମାନ ଭାଜି ହେଇସାରିଲାଣି। ତାପରେ ମୁଁ ଏଠି 2ରୁ 3 ବାଉଲ ମୁଁ ପାଣି ଦେଇଦେଉଛି ଆଉ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ଯେହେତୁ ମୁଁ କଡ଼େଇରେ ତାକୁ ସିଝାଉଛି, ସେଥିପାଇଁ ମୋତେ ଟିକେ ଅଧିକା ପାଣି ଦରକାର। ଯଦି ଆପଣ ପ୍ରେସର୍ କୁକର୍ରେ ତାକୁ କରୁଥାନ୍ତି, ତାହେଲେ ଆପଣ ଗୋଟେ ବାଉଲ ମୁଗ ଜାଇରେ ଆପଣ ଦେଢ଼ ବାଉଲ ପାଣି ଦେଇକି ତାକୁ ସିଝେଇ ପାରିବେ। ଏଠି ଦେଖନ୍ତୁ, ଏଇଠି ଆମର ମୁଗ ଜାଇକୁ ଅଧା ଅଧା ସିଝିଗଲାଣି। ତାକୁ ମୁଁ ଟିକେ ଭଲ ଭାବରେ ମ୍ୟାସ୍ କରିନେଉଛି। ଏଠି ଦେଖନ୍ତୁ, ଆମର ମୁଗ ଜାଇ ବଢ଼ିଆ ଭାବରେ ସିଝି ଆସିଲାଣି। ତାପରେ ମୁଁ ଏଠି ନେଉଛି ଗୁଡ଼। ଯଦି ଆପଣ ଚିନି ପକାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଏଥିରେ ଚିନି ପକାଇ ପାରିବେ। ଏଇଠି ମୁଁ ଗୁଡ଼ ନେଇଯାଉଛି ଆଉ ତାକୁ କିଛି ସମୟ ପାଇଁ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଯେପର୍ଯ୍ୟନ୍ତ ଆମର ଗୁଡ଼ ମେଲ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ପାଣିରେ ଫୁଟେଇବା। ଏଇଠି ଦେଖନ୍ତୁ, ମୁଁ ଦୁଇଟି ତେଜପତ୍ର ନେଇଯାଉଛି। ତେଜପତ୍ର ପକାଇଲେ ଆମର ଜାଇ ଖରଟା ବହୁତ ବାସ୍ନା ହେଇଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ଏଇଠି ଦୁଇଟି ତେଜପତ୍ର ପକାଇ ନେଉଛି ଆଉ ତାକୁ ଭଲ ଭାବରେ ମୁଁ ଏବେ ସିଝିବା ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମୁଗ ଖରଡ଼ାରେ ମୁଁ ଏଇଠି ଦେଇଦେଉଛି ବର୍ତ୍ତମାନ କ୍ଷୀର। ଯଦି ଆପଣ କ୍ଷୀର ନ ଖାଉଥାନ୍ତି, ତାହେଲେ ଆପଣ କ୍ଷୀରକୁ ସ୍କିପ୍ କରିପାରିବେ। ଆପଣ ସେମିତି ଗୁଡ଼ ଦେଇକି ତାକୁ ସିଝେଇକି ସେମିତି ଭୋଗ କରିକି ଖାଇପାରିବେ। ଏଠି ଦେଖନ୍ତୁ, କ୍ଷୀର ପକାଇଦେଲା ପରେ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ବଢ଼ିଆ ଭାବରେ ଫୁଟେଇ ନେବି। ଏଠି ଦେଖନ୍ତୁ, ଆମର ଜାଇ ଖରଟା ବଢ଼ିଆ ଭାବରେ ରେଡ଼ି ହେଇଗଲାଣି ଆଉ ତାକୁ ମୁଁ ବନ୍ଦ କରିଦେଇଛି। ଆଉ ଆମର ଟିକେ ଥଣ୍ଡା ବି ହେଇ ଆସିଲାଣି। ଆପଣ ତାକୁ ଆଉ ଯଦି ବହଳିଆ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଉ ଟିକେ ବହଳିଆ ମଧ୍ୟ କରିପାରିବେ। ଏଇଠି ମୁଁ ତାକୁ କ୍ଷୀରି ଭଳିଆ ତାକୁ ରଖିଦେଇଛି। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଜାଇ ଖରଡ଼ା। ଯଦି ଫ୍ରେଣ୍ଡସ୍ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଏଇ ହେଲା ଆମର ଜାଇ ଖରଡ଼ା। ଆପଣ ଏଇ ବ୍ରତରେ ନିଶ୍ଚୟ ତିଆରି କରିକି ଖାଆନ୍ତୁ ଆଉ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।